ଦେଖିପାରୁଥିବେ କେମିତି ତାଙ୍କର ପିଠାପଣା। ତ କୁମକୁମ ଦୁଆର ମୁହଁରୁ ଫାଷ୍ଟ ପୂଜା କରିବା ଷ୍ଟାର୍ଟ କଲେଣି। ଏଇଟା ଆଜି ହେଉଛି ଲାଷ୍ଟ ଗୁରୁବାର, ସେଇଥିଲାଗି ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କ ଏଠି ପୂଜା ଆଜି କରାହେଉଥିବ। ବହୁତ ହି ବଢ଼ିଆ ପୂଜା କରୁଛନ୍ତି। କେଉଁଟା ଦେଖେଇବି ବେଟା? କେଉଁଟା ଦେଖେଇବି? ଓ, ଏଇଟାକୁ ଦେଖେଇବି ବୋଲି ତୁ ଡାକିଲୁ ମୋତେ। ଆଉ ଆଜି ଗୁରୁବାରଟା, ଆପଣ କେମିତି ପୂଜା କରୁଛନ୍ତି? କୁମକୁମ ପୂଜା କରୁଛନ୍ତି ବେଟା। ଠାକୁର ମୁଣ୍ଡିଆ ମାରିଦେ। ହଁ, ହୁଁ, ଉଠିଆ। ଦେଖିପାରୁଥିବେ ଖୁସି ମାର ଭକ୍ତି କେତେ। ହେଇ ଦେଖନ୍ତୁ କେମିତି ସେମାନେ ମୁଣ୍ଡିଆ ମାରେ। ହେଇ ଖୁସି ମାର ଏମିତିଆ ଭକ୍ତି ତାର। ହାତ ଝାଡ଼ି ଦିଅ। ଖୋଲା ଥାଉ ର, ଖୋଲା ଥାଉ ର। ଏଇଟା ଲଗଉଛନ୍ତି ପୁରା। ଏମା ନିଆଁ ଖାଇ ଦଉଛି। ସେ ଦୀପ ପଳେଇ ଆସ। ସେ ଗାଈ ଗୋରୁ ଅଛନ୍ତି ନା, ପଛେ ଦବ ଆସ। ସେ ରଖିବେନି। କବାଟ ଥାଉ, ଦିଆ ଥାଉ, ଦିଆ ଥାଉ। ଓହୋ। ଆଉ ଏମିତି ସବୁ ମା ଲକ୍ଷ୍ମୀଙ୍କ ପାଦରେ ଏମିତି ଲଗଉଛନ୍ତି, ଦେଖିପାରୁଥିବେ। ଖୁସିମା ବି ଆମର ଉଠି ଯାଇଛି ସକାଳୁ ସକାଳୁ। ଏଡ଼ିକି ଛୁଆଟେ ଅଛି, କିନ୍ତୁ କେତେ ତାର ମାନେ ନିଶା ଠାକୁର ପୂଜା ପାଇଁ। ଭଲକି ପୂଜା କର। ସକାଳୁ ସକାଳୁ ଉଠି ଯାଇଛି, ଅଳସୁଆ ବିଲକୁଲ ବି ନୁହେଁ ଛୁଆଟା। ଆଉ ଦେଖିପାରୁଥିବେ ସକାଳଟା ମାନେ ବହୁତ ବଢ଼ିଆ ହେଇଛି। ଆଜିର ଥଣ୍ଡା। ଠାକୁରଙ୍କୁ ଡାକ। କ'ଣ ଡାକିବୁ? କ'ଣ ଡାକିବୁ? ଦେଖିପାରୁଥିବେ ଖୁସି ମାର ଭକ୍ତି କେତେ। ଆଜି କୋଉ ବାର ବେଟା? ଆଜି ଗୁରୁବାର, ମାଣବସା। ଆଜିର ଲକ୍ଷ୍ମୀ ପାଦ ଦେଖୁଥିବେ କେମିତି ଚିତା ପକେଇଛନ୍ତି କୁମକୁମ। ଚାଲନ୍ତୁ, ମୁଁ ଘରଟା ପୁରା ଦେଖେଇ ଦେଉଛି। ଓହ, ବହୁତ ହି ବଢ଼ିଆ କରିଛନ୍ତି। ପୁରା ଘର ସାରା ଏମିତି ପଡ଼ିଛି। କାଲି ରାତିରେ ସବୁ ପକେଇଛନ୍ତି ଏଇଟା ବସିକି ଥଣ୍ଡାରେ। ଆ ନଡ଼ିଆ ପାଣି ପିଇବୁ ଆ। କେତେ ସୁନ୍ଦର ଭାବରେ ବନେଇଛନ୍ତି। ଖାଲି ଏତେ ମେହନତରେ ମା ଲକ୍ଷ୍ମୀଙ୍କ ପାଦ ଚାରିଆଡ଼େ ସବୁଆଡ଼େ ଯାଇଛି। ଆଉ ଏପଟେ ଠାକୁରଙ୍କ ଘରକୁ ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସକାଳୁ ଆଜିର ବ୍ଲଗ୍ଟାକୁ ଶୁରୁ କରିବା। ଆଜି ଦେଖିପାରୁଥିବେ, ଆଜି ହେଉଛି ମାଣବସା ଗୁରୁବାରଟା, ଲାଷ୍ଟ ଗୁରୁବାରଟା। ତ କୁମକୁମ ସକାଳୁ ସକାଳୁ ପୁରା 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରି ସାରିଲେଣି, ଯେମିତିକି ଗୋଟେ ଘରର ମାନେ ଗୋଟେ ମେନ୍ ଲକ୍ଷ୍ମୀ ଭଳିଆ। ଆଉ ତ ମା ଲକ୍ଷ୍ମୀଙ୍କ ପାଇଁ ସବୁ ଦେଖିପାରୁଥିବେ, ଏଇଗୁଡ଼ା ସବୁ କାଲି ରାତିରୁ ସବୁ ଝୋଟି ଫୋଟି ସବୁ ପକେଇ ଦେଇଛନ୍ତି। ଆଉ ସକାଳୁ ସକାଳୁ ଆମର ପୂଜାପୂଜି ବି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ପିଠା ବି ବନାଯିବ। ତ ଦେଖିପାରୁଥିବେ, ଏବେ ଏ ସମୟରେ କୁମକୁମ ଯେତିକି ଏଇ ଯେଉଁ ଚିତା ପଡ଼ିଥିଲା, ଏଇଟା ଅଛି ଏମିତି ସିନ୍ଦୁର ଲଗେଇବାର, ଫୁଲ ଟିକେ ଚନ୍ଦବାର ମା ଲକ୍ଷ୍ମୀଙ୍କ ପାଦରେ।
ତ ଆପଣମାନଙ୍କ ପଟେ କେମିତିକା କରନ୍ତି ପୂଜା, ତ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ଆଉ ଖୁସିମା ବି ଆମର ରାତି 4ଟାରୁ ଉଠିଯାଏ।
ନମସ୍ତେ ଭକ୍ତଗଣ କଳାସନ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବପରାଧି ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରକୃତେ ତଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆନନ୍ଦ ରହିତ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମୁଦେ ଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ମଳେ ମାଗୋ ଅଶେଷ ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଯେତେ ଅର ତୋର ଦ୍ରୋହୀ ଜନେ ମାଗୋ ବର୍ଣ୍ଣନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଶୁଣାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ତୋର ଚରିତ କିଞ୍ଚିତ ମୁଁ କରିବି ରଚନା, ଜଗତ ନିଦାରେ ଦିଅ ଦିବ୍ୟ ଜ୍ଞାନ। ଧୀରେ ଧୀରେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ତଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର କରୁଛନ୍ତି କି ଉତ୍ସବ ଆନନ୍ଦ ମତିର? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣି ବିଦ୍ୟାଶିଷ। ଏ ଧାର୍ମିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କ ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୂଜିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ଜନ? ତହିଁରୁ ସେ କେଉଁ ଶୁଭ ଫଳ ପାଇଅଛି? ଲକ୍ଷ୍ମୀଙ୍କ ଦ୍ୱାର ହୋଇ କରି କି ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜାଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହର୍ଷଚିତ୍ତ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ କଥାରେ ଯାହା ହୋଇଅଛି ରତ, କହୁ ରତନ କଥା ଅଛି ଯାହା ହୋଇବ ଆନନ୍ଦ ଯତ ଶୁଣିଲେଟି ତାହା। ଏକ ଦିନ ଜଗନ୍ନାଥ ପାଶ ଲକ୍ଷ୍ମୀ ଥିଲେ କରପତ୍ର ଯୋଡ଼ିଲେ ପ୍ରଭୁଙ୍କୁ କହିଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଘୋଷ, ତୁମ ଆଜ୍ଞା ହେଲେ ନଗ୍ରହୀ ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହୀ ବୁଲି ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ ପ୍ରଭୁଙ୍କ ମୁଖରୁ ମତେ ମୁଁ ଦଶ। ନାନା ସୁବେଶ ହୋଇ ମନ୍ଦିରରୁ ବିଜେ କଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉଷଠି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ ସୁନାଚିତ ମାଣିକ୍ୟ ପଦକ ଆଭରଣ ବାଚିନ ପରିଧାନ ଭୂଷଣ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକଚିତ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ଲିପିଲେ ଯାଇ ସଧବା ଦୁଆର। ସାଧବାଣୀ ହୋଇଥିଲେ ସେଠାବର, ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପଛାଇ ସେ କ୍ଷଣେ, ଏ ବ୍ରତ ହୁଏ କାହା ପୂଜା ପୁଣି ସୁଝାଇ ତା ସବୁ କହ ହେ ନାନୀ ଗୋସାଇଁ ଅଇଲ ମନକୁ ମୁଁ ସେ ବ୍ରତ କରି। ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଉଠି ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ କୁଟି ଚିତ୍ର ବେକ ଧୋଇ ଧାଇ କରି ତାକୁ ଶୁଖାଇବ। ତାର କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହୁଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ ସ୍ନାନ ଖଟୁଳି ଆଣିବ ତ୍ୱରିତ, ତାକୁ ଧୋଇ ରଖି ତା ଉପରେ ନୂତନ ରଙ୍ଗ କଳା ହୋଇଥିବ ଶୁକ୍ଳବର୍ଣ୍ଣ, ତହୁଁ କିଛି ଗୁଡ଼ାଇଣ ସେ ନୂଆ ମାଣରେ ଧାନ ମାଣ ପୁରାଇବ ରଖିବ। ତାପରେ ସେହିଦିନ ଧାନ ମାଣର ଉପରେ ଦୁଆ ତିନି ଗୋଟି ଗୁଆ ହଳଦୀ ପାଣିରେ ତାହା ଥୋଇ ଦେଇ ପଡ଼ି ଶୁକ୍ଳ ଦଶମୀ ଲସିକା ଆଣି ମେଣ୍ଢି କରି ସେ ମାଣ ଉପରେ ତାହା ଥୋଇବ ବିଛାଇ। ଗୁଆ ଆଖୁମାଳ କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତାହୁଁ ଆବାହନ ଲକ୍ଷ୍ମୀଙ୍କୁ କରିବ। ଧୂପ ଦୀପ ଦେଇ ଆଦି ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି ସୁଦଶା ବୋଲି ତା ନାମ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣେ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର ଝୋଟି ଆଦି ଚିତା ଦେବ। ପର୍ବ ପ୍ରକାର ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଧୋଇ ପଞ୍ଚାମୃତ ସୁଧା ଜଳେ ସ୍ନାନ କରାଇବ। 10 ଘିଅ ସୂତାରେ ଯେ ପ୍ରତ୍ୟେକ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 ନଡ଼ା ଦୁବରେ ସେ ଗଣ୍ଠି ଗୁଡ଼ାଇ ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ରଖିବ। କହୁଥିଲେ ପୂର୍ବତନ ଏପରି ବ୍ରତ ପୁରାତନ ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମେ ବାଳ ଧୂପ ନୈବେଦ୍ୟ କରି ତାପରେ ଯା ଭୋଗ ହେବ ହେତୁ କରି ଅରୁଆ ଚାଉଳ ଏକ ମାଣ ତିନ୍ତାଇବ। ତାକୁ କୁଟି ଚୂନା କରି ଯତ୍ନରେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ଦେଇ 10 ଗୋଟି ମଣ୍ଡା କରିବ। 17 ମହାଲକ୍ଷ୍ମୀଙ୍କୁ ପୂଜା କରି ଭକ୍ତି ଚିତ୍ତେ ପ୍ରସାଦ ଖାଇଣ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ। ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ କଥା ଏକ ମନ ଦେଇ ଶୁଣ। ଗୁରୁବାର ଦିନ ଯେଉଁ କଥା ବିଚାରଣ ନିବାରଣ ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖାଇ ଗୁରୁବାର ଦିନ। ଗୁରୁବାର ଦିନ ଯେଉଁ ନାରୀଟି ଆମିଷ ଭୁଞ୍ଜାଇ ଲୋଭରେ କିମ୍ବା ନ ପକାଳେ ଘାସ, ଭୁଞ୍ଜାଇ ଉଚ୍ଛିଷ୍ଟ କିମ୍ବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଗି ତଟିଗଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଆମିଷ ଦେଇ ସେ ଗ୍ରାସ କରେ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, ଘୋର ହୁଏ ଯାଇ ଯେଉଁ ନ ପତିର ଭୋଜନ ସମୟ ଅନ୍ନ ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ି ନ ଦିଏ, ଏତେ କ୍ରମ ଯେ କରେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପେ, ଅଳସ ପଣରେ ଚୁଲିରୁ ନ କାଢ଼େ ପାଂସ ପକେ ଯେ ଆମିଷ, ଏମାନଙ୍କଠାରୁ ଲକ୍ଷ୍ମୀ କରନ୍ତି ରୋଷ, ଧନ ଜନ ତାର ସବୁ ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଏ ସୁଭାଗା। ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ କିମ୍ବା ପାକ ହାଣ୍ଡି ଧୋଇ କଳା ନ ଛଡ଼ାଇ ସନ୍ଧ୍ୟା ଗଡ଼ିଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଇ ଶୋଇବାର ଶଯ୍ୟା ବେଙ୍କାଇ କରିଣ ବିଛାଇ ଶାଶୁ ଶ୍ୱଶୁରଙ୍କୁ ଯେ ନ ମାନଇ ରମଣୀ ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ମେଷ ସଂକ୍ରାନ୍ତି ବୁଲାଇ ଯେ ହଳାଇ, ଏହି ଦିନମାନଙ୍କରେ ଘେନାଇ ତୈଳ ସଭାରେ ବସିଣ ଯେଉଁ ଜନ ମିଛ କହି ଆଳସ୍ୟ ପାଦ ନ ଧୋଇ ସେ ଭୁଞ୍ଜି ବସଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀକି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରେ କଥା କହୁ କୁହୁ ସଦାବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟୁରୁ ଦିନ ସବି ହରଣ ମିଳେ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ ଶୟନ କିମ୍ବା ଏହି 3 ଦିନ ଯେଉଁ ନାରୀ ମହିମା ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ ପ୍ରାଣନାଶ ନ କରିଣ ତାକୁ ଦେହି ଦେହି ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳେ। ଏ 3 ଦିନରେ ଯେଉଁ ଦ୍ୱିତୀୟ ଦ୍ରବ୍ୟ ଖାଆନ୍ତି ଅନ୍ତକାଳେ ଯମଦ୍ୱାର ନାନା ଦଣ୍ଡ ପାଆନ୍ତି। ଏ 3 ଦିନ ଯେ ନାରୀ ଘର କରନ୍ତି ହବିଷ ଦୁଃଖୀ ରଖି ଦେଖି ଦାନ କରଇ ବିଶେଷ କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାର ଉପବାସ ବଢ଼ାନ୍ତି ତାହାର ଧନ ଧନ ଆୟୁ ଯଶ। ସକାଳ ଶଯ୍ୟାରୁ ଉଠି ଯେ ମୁଖ ନ ଦିଏ ତା ମୁଖ ଯେ ଜନ ଦେଖେ ତାହା ଶୁଭ ନୁହେଁ। ରାତ୍ରି ଶେଷ ବାସି ସେ ଯେ କରେ ସେ ଶୟନ ତା ଗୃହକୁ ପରିତ୍ୟାଗ କରନ୍ତି ବଲେ ଆଶାର ବିଡ଼ା ବସି ଖାଏ କିମ୍ବା କୁମାରୀ ଶୋଇ କରେ କପ ବୁହାଇ ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଜି ବସେ କୁବାସୁ ଲକ୍ଷ୍ମୀ ଜାତି ଦୂର ହୋଇ ସନ୍ଧ୍ୟାରେ ଗୁଡ଼ାଇ କେଶ ଯେଉଁ ଗାଧେ ଯେଉଁ ରହେ କେବଳ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ ଭୋଜନ ନ କରି ମୁଖ୍ୟ ସୁଦୂର ନ କରେ ଭୋଜନ କରେଇ ଯେଉଁ ସଦାକାର କରେ ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦନ କରଇ ଯେ ନଖ ମୁଣ୍ଡେ ଭୂମି ବିଦାନ ପିନ୍ଧିଥିବା ସୁଲୁଗା ସେ ବେବିଜି ହୁଏ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାନ୍ତି। ଯେଉଁ ନାରୀ ନିଜ ପିତାଠାରୁ ରୋଷ ହୁଏ ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ପରପୁରୁଷରେ ଯେଉଁ ହୋଇ ତାର ନଈ ହୁଏ ସେ ନାରୀ ସେ କୁତ୍ସିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନୀ ହୋଇବାର ଦ୍ୱାର ସେ ବୁଲନ୍ତି କଳା ହେଇ ଅଳସୀ ଅତି ପ୍ରିୟା ସାହସୀ ଦେବ ବିପ୍ର ଅତିଥିରେ ନୁହଁଇ ବିଶ୍ୱାସୀ। ଏପରି ନାରୀ ଯେ ଗୃହେ ଥାଇ ସେ ଶ୍ମଶାନେ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀକୁ ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖ। ଯେଉଁ ନାରୀ ସ୍ୱାମୀକୁ ଦେବତା ସମ ମାନି ସେବା କରି ତୋଷାଏ ତାର ମନ ଶିରେ ନିଜ ଅଙ୍ଗ ପରିଷ୍କାର ଶୁଦ୍ଧ ହୋଇ ସ୍ନାନ ପରସିବା ବେଳେ ପକ୍ଷପାତ ଯେ ନ କରେ ସ୍ୱାମୀ ପୁତ୍ର ସମସ୍ତଙ୍କୁ ବଡ଼ ସମାନରେ ପତିର କେଉଁ କେବେ ନ ପକାଏ ତଳେ ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି ତାର ଦୁଃଖ ଦୈନ୍ୟ କେବେ ନ ଦେଖନ୍ତି। ମର୍ତ୍ତ୍ୟମଣ୍ଡଳରେ ଯେଉଁ ବଡ଼ ସୁଖ ପାଏ ପତିତର ପତି କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ ବୈତକାଳେ ବୈକୁଣ୍ଠ ଲକ୍ଷ୍ମୀ ସାଙ୍ଗରେ ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସାଧବା ନାରୀର ପତି ବିନା ନାହିଁ ଗତି ତପ ଜପ ଦେବ ପୂଜା ତାହାର ଅନୀତି ପତି ଛାଡ଼ି ତୀର୍ଥବ୍ରତ କର ଯେ ଯାଏ ନାନା ଜନ୍ମେ ବାଲ୍ୟ ବିଧବା ହୁଏ। ଯେଉଁ ନାରୀ ଆନନ୍ଦ ଅତିଥି ସେବାଏ ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହେ। ଏମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ ଆପଣଙ୍କ କୁଳଧର୍ମ ନ ଛାଡ଼ନ୍ତି ଲେଶ ସଦାକାଳ କରନ୍ତି ଉତ୍ତମ ଆଚରଣ ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ଲକ୍ଷ୍ମଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି ପତିପ୍ରାଣ ନାରୀ କରିଦେଲେ ଦେବଲୋକ ଗତି ନାରୀଙ୍କର ତୀର୍ଥବ୍ରତ ପତି ସେ ଅନ୍ୟ ଦେବ ପୂଜା ତୀର୍ଥଯାତ୍ରା ବ୍ରାହ୍ମଣ ଗୁରୁବାର ଲକ୍ଷ୍ମୀ ବ୍ରତ ଯେ ନାରୀ ନ କର ପତି ସେବା ବରଜିଚ ମତେ କର ପରେ ତାହାର ନୁହେଁ ଭଲ ଜାଣିବା ଜାଣିବା ଦୁଃଖ ସୁଖ ରୋଗ ଭୋଗ ଶୋକ ସଂସାର ସେ ଭ୍ରମେ। ଏମନ୍ତ ତିଆରି ସତବାଣୀ କି କହିଲା ଆଜିଠାରୁ ଲକ୍ଷ୍ମୀ ବ୍ରତ କରୁଥିବୁ ବୋଲି ନ କର ସର୍ବସମ୍ପଦ ତୋର କ୍ଷୟ ଯିବ। ଅନୁରସ୍ତ ଭାବରେ ଦୁଃଖ ଭାବ ଶୁଣି ନାରଦ ଠାକୁରାଣୀ ଏହା କହି ସେଠାରୁ କେତେ ଦୂର ପଥ ଗଲେ ଭାଇ ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ। କାହାରି ଦୁଆରେ ଶୌଚ ନ ଦେଖିଲେ କେବଳ ଯୁବତୀ ନିତେ ଯୋଇ ଚନ୍ଦନ, କାହାର ଫିଟି ଯାଉଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଏ ଚଣ୍ଡାଳୁଣୀ ନଗର ବାହାରେ ତା ଘର ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ କର କହି ଗୁଣ୍ଡିଚା ନଗର ବିଷ୍ଣୁକୁ ଭକତିରେ ସେଜା ଅଦ୍ଭୁତ ପରେ ରାତ୍ର ବେନି ବେଢ଼ି ଥାଇ ଚଣ୍ଡାଳୁଣୀ ଗଲା ଏକ ବନ ଗାଈର ଯେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦ୍ୱାର ପକାଇଲା, ଅରୁଆ ଚାଉଳ ବାଟି ଘରେ ଛୋଟି ଦେଲା, ଧୂଳ କୋଟି କରି ଦିବ୍ୟ ପଦ୍ମ କାଢ଼ିଲା, ଦଶମୁଖ ଦୀପାବଳି ମଣ୍ଡଳ ଥୋଇଲା, ମୟୂର ଚଞ୍ଚଳ ପୁଣି ବେଗ ଚଢ଼ି ଅରୁଆ ଚାଉଳ 10ଟି ଦୁବ 10 କରା ତାହା ହୋଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ମୁଖ ତୁମର ଘେନ କମଳାନୀ ଦନେ ଦନେ ଯାଉଥିଲେ ବିଷ୍ଣୁ ପାଟୁଣୀ ସୈନ୍ୟ କରିଲେ ଚଣ୍ଡାଳୁଣୀର କଲେ ଶରତ ଦୁଇ ପଦ ହୋଇଥିବ ପଦ୍ମ ହେଲେ ଉଭା ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା। ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା ବୋଇଲେ ଲୋ ଚନ୍ଦ୍ର ଦେବୀ ମୋର ଲକ୍ଷ୍ମୀ ପଦ ଗାଇକେ କୁବେର ସମାନ ଧନ ଦେବୀ ମୋତେ ତୁହି କୂଳକୁ ନନ୍ଦନ ହସ୍ତ ସୁନା ଭାଇ ଚାରି ଯୁଗ ସବୁ ବସିବି ଆମର ପାଦ ହୋଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇଛି ପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କିମନ୍ତ ପ୍ରକାର, ଯେତେ ଦିନ ଜିଇଁଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ଲୋକରେ ପଶିବୁ, ମୋର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ମୋର ମନ।
ଆଉ ଗାଇସ୍, ଦେଖିପାରୁଥିବେ ଆଜି ଗୁରୁବାର ପାଇଁ କାକରା ପିଠା ରେଡ଼ି ହେଉଛି। ଆଉ ଡାଡି ସକାଳୁ ଉଠିକିନା ଏସବୁ କାମ ଟିକେ କରିଦେଉଛନ୍ତି। ଛୁଆକୁ ବି ଟିକେ ଖାନା ଖୁଆଇବେ, ସେଥିରେ ଡାଡି ଏତିକି ପ୍ରିପେୟାର କରିଦେଉଛନ୍ତି। ତାପରେ କୁମକୁମ ଆସିକି ୟାର ଛୋଟ ଛୋଟ ଇଏ କରିକି ବନେଇବେ, କୁମକୁମ ବନେଇବେ ନା, ସବୁ ଏତିକି ରେଡ଼ି କରିଦେଲେ। ଆଉ ତାପରେ ଏବେ କୁମକୁମ ଆସିକି ପିଠାପଣା ତାଙ୍କର ରେଡ଼ି କରିବେ ସବୁ, ଖୁସି ମାକୁ ଟିକେ ଖୁଆଇ ଦେଲା ପରେ। ଦେଖିପାରୁଥିବେ କେମିତି ତାଙ୍କର ପିଠା ବନା, ଏଇ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଗୁରୁବାର ମା ଲକ୍ଷ୍ମୀ ପୁରା ସଦୟ ତାଙ୍କ ଉପରେ ଖୁସି, ପୁରା ବଢ଼ିଆ ଭାବରେ ପୂଜା ଯେହେତୁ କରିଛନ୍ତି। ଓଡ଼ିଶାର ସଂସ୍କୃତି, ଏ ପରମ୍ପରା, ପିଠା ବନେଇବା ଶିଖିବା, ସମସ୍ତେ ବି ଜାଣିବା କଥା ବି। ଛୋଟ ମୋଟ ଜିନିଷ ପର୍ବପର୍ବାଣୀ ହେଲେ ଏମିତି ପିଠା ବନା ଏସବୁ ଜିନିଷ ଗୁଡ଼ାକ ଶିଖିଥିଲେ କ'ଣଟା ନା ନିଜ ଛୁଆ ପିଲାଙ୍କୁ, ଫ୍ୟାମିଲିକୁ ଖୁଆଇ ପାରିବେ। ଆଉ ଆଶା କରୁଛି ସମସ୍ତେ ଏମିତି ଜାଣୁଥିବେ, ସମସ୍ତେ କରିପାରୁଥିବେ। ଦେଖନ୍ତୁ, ଆଉ ମୁଁ ବି ରେଡ଼ି ହେଇଯାଇଛି ଆଉ ଏବେ ବାହାରିଲି ଅଫିସକୁ। ଆଉ ଗାଇଜ୍, ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଗୋଟେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। Thank you, bye bye.